ଚନ୍ଦ୍ରଶେଖରପୁର ଥାନା ପୋଲିସ ଅଭିଯୋଗକାରୀ ଶ୍ରୀ ତନ୍ମୟ ପଟ୍ଟନାୟକ ଅଭିଯୋଗ କ୍ରମେ ଉପରୋକ୍ତ ମାମଲା ରୁଜୁ କରି ତଦନ୍ତ କରିବା ସହିତ ନିମ୍ନୋକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ବିଳମ୍ବିତ ରାତିରେ ଅଭିଯୋଗକାରୀ ଏବଂ ତାଙ୍କର ଜଣେ ବାନ୍ଧବୀ ନିଜ କାର୍ ଯୋଗେ ଶୈଳଶ୍ରୀ ବିହାର ଅଞ୍ଚଳକୁ ଯାଇଥିବା ବେଳେ ଶୈଳଶ୍ରୀ ବିହାର ରାସ୍ତାରେ ଥିବା ତ୍ରିବିକ୍ରମ ଆପାର୍ଟମେଣ୍ଟ ସମ୍ମୁଖରେ ନିମ୍ନୋକ୍ତ ଦୁଇ ଅଭିଯୁକ୍ତ ଏବଂ ତାଙ୍କର ଜଣେ ସହଯୋଗୀ ନିକଟକୁ ଆସି ଅଭିଯୋଗକାରୀଙ୍କୁ କାରରୁ ବାହାରକୁ ବାହାରିବା ଲାଗି ନିର୍ଦ୍ଦେଶ ଦେଇଥିଲେ। ଅଭିଯୋଗକାରୀ ଜଣକ କାରରୁ ବାହାରକୁ ବାହାରିବା ପରେ ଅଭିଯୁକ୍ତମାନେ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ନାନା ପ୍ରକାର ଧମକ ଦେଇଥିଲେ ଏବଂ 10,000 ଟଙ୍କା ଡିମାଣ୍ଡ କରିଥିଲେ। ଅଭିଯୋଗକାରୀ ଟଙ୍କା ଦେବା ଲାଗି ମନା କରିବାରୁ ଅଭିଯୁକ୍ତମାନେ ତାଙ୍କୁ ମାଡ଼ ମାରିବା ସହିତ ପକେଟରେ ଥିବା 6000 ଟଙ୍କା ନେଇଯାଇଥିଲେ ଏବଂ ବାକି 4000 ଟଙ୍କା ତୁରନ୍ତ ଦେବା ଲାଗି ନିର୍ଦ୍ଦେଶ ଦେଇଥିଲେ। ପାଖରେ ଟଙ୍କା ନଥିବା କହିବାରୁ ଅଭିଯୁକ୍ତମାନେ ତାଙ୍କ ଫୋନ୍ ଛଡ଼ାଇ ନେବା ସହିତ 4000 ଟଙ୍କା ଟ୍ରାନ୍ସଫର କରି ନେଇଯାଇଥିଲେ। ପରେ ଅଭିଯୋଗକାରୀ ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ କରିବା ସହିତ ବିଶେଷ ସୂତ୍ରରୁ ଚଢ଼ାଉ ଜରିଆରେ ନିମ୍ନୋକ୍ତ ଦୁଇ ଅଭିଯୁକ୍ତଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲେ। ଯାଞ୍ଚ ସମୟରେ ପୋଲିସ ଦୁଇ ଅଭିଯୁକ୍ତଙ୍କ ନିକଟରୁ ଏକ ମୋବାଇଲ ଫୋନ୍ ଏବଂ 4000 ଟଙ୍କା ଜବତ କରିଥିଲେ। ପଚରାଉଚରା ବେଳେ ଉଭୟ ଅଭିଯୁକ୍ତ ନିଜ ଦୋଷ ସ୍ୱୀକାର କରିଥିବା ବେଳେ ଲୁଟ୍ ଟଙ୍କାରୁ 4500 ଟଙ୍କା ଖାଦ୍ୟ ଏବଂ ନିଶା ସେବନରେ ଖର୍ଚ୍ଚ କରିଥିବା ଦର୍ଶାଇଥିଲେ। ବର୍ତ୍ତମାନ ଏହି ମାମଲାର ଅଧିକ ତଦନ୍ତ ଚାଲୁ ରହିଛି। Bureau report, Ekamra news agency.